ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇରେ ପରୀକ୍ଷା ଦେଇଛନ୍ତି, ତ ସେମାନେ ତାଙ୍କର ରେଜଲ୍ଟ କିପରି ଦେଖିବେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଅର୍ଥାତ୍ ଗୁଗଲ୍ ସର୍ଚ୍ଚ ଓପନ୍ କରିବେ ଏବଂ ସେଠାରେ ଟାଇପ୍ କରିଦେବେ ଓଡ଼ିଶା ରେଜଲ୍ଟ। ଓକେ, ଏଭଳି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ ତଳକୁ ଯେଉଁ ଲିଙ୍କଟି ଆସିଯିବ, ଦେଖନ୍ତୁ ଓଡ଼ିଶା ରେଜଲ୍ଟସ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ତା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ଯେଉଁ ଇଣ୍ଟରଫେସ୍ଟି ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଠି କ'ଣ କରିବେ ନା, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ CHSE ଯେଉଁ ଡିପାର୍ଟମେଣ୍ଟ ରହିଛି, ଦେଖନ୍ତୁ, special examination arts stream, special examination science stream 2021, ତାପରେ ଏକ୍ଜାମିନେସନ୍ କମର୍ସ ଷ୍ଟ୍ରିମ୍। ଓକେ, ଏଇଭଳି ଦିଆଯାଇଛି। ତ ଆପଣମାନଙ୍କର ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ଦେଖନ୍ତୁ, ଏଇ ସେକ୍ସନରେ ଦିଆଯାଇଥିବ ଯେ ଆର୍ଟ୍ସ ରେଜଲ୍ଟ 2022 ଲେଖାଥିବ। ଓକେ, ତ ମୁଁ ବର୍ତ୍ତମାନ ଡେମୋ ଭିଡ଼ିଓ ପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଯାହାଫଳରେ ଆଗକୁ ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ପ୍ରଥମେ କ'ଣ କରିବେ? ଯେଉଁ ଏକ୍ଜାମିନେସନ୍ ଆର୍ଟ୍ସ ଷ୍ଟ୍ରିମ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କ'ଣ ଦିଆଯାଇଛି। ଦେଖନ୍ତୁ, ଏଠି ଆପଣମାନେ କ'ଣ କରିପାରିବେ? ରୋଲ୍ ନମ୍ବର ଲେଖିପାରିବେ ଓ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଓକେ, ତ ଯେହେତୁ ଏଥର କୌଣସି ମାନେ ରେଜିଷ୍ଟ୍ରେସନ୍ ନମ୍ବର ଆଇଦର ମାଗିପାରେ ଅର୍ ନ ମାଗିପାରେ ବି, କିନ୍ତୁ ଆପଣଙ୍କର ରୋଲ୍ ନମ୍ବର କମ୍ପଲସରି ମାଗିବ। ଓକେ, ତାପରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା କୋଡ଼୍ ଦିଆହେଇଛି, ସେ କ୍ୟାପଚା କୋଡ଼୍କୁ ଆପଣ ନିଶ୍ଚିତ ଭାବରେ ଏଇ ବକ୍ସରେ ଫିଲ୍ଅପ୍ କରିଦେବେ। ଓକେ, ତ ଏଠି ଦେଖନ୍ତୁ, କ୍ୟାପଚା କୋଡ଼୍ FHFDQJ ଯେଉଁ ଦିଆଯାଇଛି, ତ ସେତେବେଳେ ଦେଖିବେ ଅଲଗା କିଛି କ୍ୟାପଚା କୋଡ଼୍ ଥିବ, ତ ତାକୁ ଆପଣ ଏଇ ବକ୍ସରେ ଏଣ୍ଟ୍ରି କରିଦେବେ। ତ ଏଣ୍ଟ୍ରି କରିଦେଲା ପରେ ଦେଖନ୍ତୁ, ଏଠି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ରେଜଲ୍ଟ ଏଇଭଳି ଏକ ଡକୁମେଣ୍ଟ ସିଟ୍ରେ ଆସିଯିବ। ଓକେ, ମାର୍କ ସିଟ୍ ନିଶ୍ଚିତ ଭାବରେ ଆସିଯିବ। ଆପଣମାନେ ତାକୁ ଭଲ ଭାବରେ ନୋଟ୍ ଡାଉନ୍ କରିପାରିବେ। ତ ଏଇଭଳି ଭାବରେ ରେଜଲ୍ଟ ଆପଣ ଦେଖିପାରିବେ ଏବଂ ଯୁକ୍ତ ଦୁଇର ରେଜଲ୍ଟ ଭେରି ସୁନ୍। ଓକେ, ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ତ wait and watch. Okay, wait and watch, କ'ଣ ହେଉଛି ଦେଖାଯାଉ। ତ ଯେତେବେଳେ ଅପଡ଼େଟ୍ ଆସିବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମ କରାଇବି ଏବଂ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରୋସେସ୍ ବତେଇବି ଯେ ଆପଣଙ୍କର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ till then, bye bye, tata.